Hello students, welcome to Ambition Classes YouTube channel. ଆଜି ମୁଁ ତୁମମାନଙ୍କ ପାଇଁ ଆଣିଦେଇଛି ଟ୍ରିଗୋନୋମେଟ୍ରି ଟ୍ରିକ୍ସ। ଟ୍ରିଗୋନୋମେଟ୍ରିର ଏମିତି ସର୍ଟକଟ୍ ଟ୍ରିକ୍ ଯେ ଯେଉଁ ଟ୍ରିକ୍ ଆପ୍ଲାଏ କଲେ ତୁମେ ଚୁଟକିରେ ଏମିତି କରିପାରିବ ପ୍ରୋବ୍ଲେମ୍। ନବମ କ୍ଲାସ୍ ପିଲା ତ MCQ ପୁରା ଇଜିଲି କରିଦେବ, ଆଉ ଦଶମ ପିଲାଙ୍କ ପାଇଁ ବି ଅଛି ଟ୍ରିକ୍। So let's start. ଦେଖ ପିଲାମାନେ, ମୁଁ ଏ ଟ୍ରିକ୍ଟା ନାଁ ଦେଇଛି ମ୍ୟାଜିକ୍ ହେକ୍ସାଗନ୍। ହେକ୍ସାଗନ୍ ମାନେ ହେଉଛି ଷଡ଼ଭୁଜ, ମାନେ ଯାହାର ଛଅଟା ବାହୁ ଥିବ। ଓକେ, ସୁଷମ ଷଡ଼ଭୁଜ ପଢ଼ିଥିବ ତମେମାନେ। ଦେଖ, 1, 2, 3, 4, 5, 6, ଛଅଟା ବାହୁ ରହିଲା। ସବୁ କର୍ଣ୍ଣକୁ ଯୋଡ଼ିଦେବ। ଏଇଟା ଗୋଟେ କର୍ଣ୍ଣ ଯୋଡ଼ିଲି ମୁଁ, ଏଇଟା ଆଉ ଗୋଟେ କର୍ଣ୍ଣ ଯୋଡ଼ିଦେଲି, ଏଇଟା ଆଉ ଗୋଟେ କର୍ଣ୍ଣ ଯୋଡ଼ିଦେଲି। ଓକେ, ତାପରେ ଏଠୁ ଷ୍ଟାର୍ଟ କରିବ, ଟ୍ୟାନ୍ ଲେଖିବ ଏଠି। ଓକେ, ଏଠି ଲେଖିବ ସାଇନ୍, ଟ୍ୟାନ୍ ଲେଖିଲ, ସାଇନ୍ ଲେଖିଲ, କସ୍, କଟ୍, କୋସେକ୍। ସବୁ ଯେତେ ସି ବାଲା ଆସୁଥିବ, କସ୍ର ସି ଅଛି, କଟ୍ର ସି, କୋସେକ୍ର ସି, ସି ବାଲା ସବୁ ରାଇଟ୍ ସାଇଡ଼୍ରେ ରହିବେ। ଯେତେ ସବୁ ସି ଥିବ ଅନୁପାତ ସବୁ କ'ଣ ରାଇଟ୍ ସାଇଡ଼୍ରେ ବା ଡାହାଣ ପଟେ ରହିବେ। ଓକେ, ତ ଏମିତି ଆମେ ହେକ୍ସାଗନ୍ ବନେଇଦେଲେ ବା ଷଡ଼ଭୁଜଟା ବନେଇଦେଲେ। ତାପରେ ତମେ କ'ଣ କରିବ? କ୍ଲକ୍ ୱାଇଜ୍ ଯିବ। କ୍ଲକ୍ ୱାଇଜ୍ ମାନେ କ'ଣ? ଘଣ୍ଟାର ଦିଗରେ, ଘଣ୍ଟା ଯେଉଁ ଦିଗରେ ସେଇ ଦିଗରେ ଚାଲିବ କ୍ଲକ୍ ୱାଇଜ୍। ଓକେ, କ୍ଲକ୍ ୱାଇଜ୍ ଗଲେ କ'ଣ ଆସିବ ଆମର ରିଲେସନ୍? ଦେଖ, sine theta equal to cos theta by cot theta. ମୁଁ ଲେଖି ଚାଲୁଛି କ୍ଲକ୍ ୱାଇଜ୍। ଦେଖ, sine, cos, cot. Okay, first ତିନିଟାକ ନେଲି ତ କ'ଣ ଆସିବ? Sine theta equal to cos theta by cot theta. Okay, ଯୋଉଟାକୁ ନେବ ତା ପର ଦିଟା ବାଇ ହେଇକି ରହିବ। ଓକେ, ତାପରେ ମୁଁ ଯଦି ନେବି କ'ଣ cos theta, cos theta equal to କ'ଣ ହବ? Cot theta by cosec theta, cot theta by cosec theta. Okay, ତାପରେ ମୁଁ ଯଦି ନେବି କଟ୍ ଥିଟା, କଟ୍ ଥିଟା କେତେ ହବ? Cosec theta by sec theta. Cot theta equal to କ'ଣ? Cosec theta by sec theta. Okay, ତାପରେ ଯଦି ନେବି କୋସେକ୍ ଥିଟା କେତେ ହବ? କୋସେକ୍ ଥିଟା ଇକ୍ୱାଲ ଟୁ କ'ଣ ହବ? Sec theta by tan theta, sec theta by tan theta. Okay, ତାପରେ ଯଦି ମୁଁ ନେବି ସେକ୍ ଥିଟା କ'ଣ ହବ? ସେକ୍ ଥିଟା ଇକ୍ୱାଲ ଟୁ କ'ଣ ହବ? ତାପର ଦିଟା tan theta by sine theta, tan theta by sine theta. Okay, ସବୁ ରିଲେସନ୍ ପାଇଗଲେ। ତାପରେ ଆଉ ଯଦି ନେବା କ'ଣ ଟ୍ୟାନ୍ ଥିଟା ହେଲେ କ'ଣ ହବ? Sine theta by cos theta. ଦେଖିଲ ତ, ଆମେ ଛଅଟାଙ୍କ ରିଲେସନ୍ ପୁରା ଏଥିରୁ ବାହାର କରିଦେଲେ। ସାଇନ୍ ନେବା, କସ୍ ବାଇ କଟ୍ କରିବା, ତାପରେ ଯଦି କଟ୍ ନେବା କୋସେକ୍ ବାଇ ସେକ୍ କରିବା, ଯୋଉଟା ନେବ ତା ପର ଦିଟା ଡିଭାଇଡ୍ କରିବ। ଓକେ, ଏଇ ଯୋଉ ବାହାର କଲେ ଏଇ ଛଅଟା ସୂତ୍ର, ଏଇ ସୂତ୍ର ତମର ବହୁତ MCQ solve ହେଇଯିବ। ଓକେ, ଏଇଟା ତ ଦେଖିଲେ କ୍ଲକ୍ ୱାଇଜ୍, ଏବେ ଦେଖିବା ଆଣ୍ଟି କ୍ଲକ୍ ୱାଇଜ୍। ଦେଖ, anti clockwise, anti clockwise, anti clockwise ମାନେ କ'ଣ? ଘଣ୍ଟାର ବିପରୀତ ଦିଗରେ ହେଲେ କ'ଣ ହବ? ଆମର ତୀର ଚିହ୍ନ ଆର ମାର୍କ କୁଆଡ଼େ କୁଆଡ଼େ ଯିବ? ଓଲଟା ଯିବ। ଦେଖ, ଏମିତି ଏମିତି ଯିବ ସବୁ, ଓଲଟାଟା ଆସିବ ତାର। ଓକେ, ତ ସେ ଅନୁସାରେ ଲେଖି ଚାଲ। ଫାର୍ଷ୍ଟ କ'ଣ ଆସିବ? Tan theta equal to anti clockwise ଆସିବ। ଦେଖ, tan theta equal to sec by cosec, sec theta by cosec theta. Okay, ନେକ୍ସଟ ଆମେ ଯଦି ସେକ୍ ଥିଟା ଦେଖିବା, ସେକ୍ ଥିଟା, ଓକେ, ତ ସେକ୍ ଥିଟା କ'ଣ ହବ? Cosec theta by cot theta, cosec theta by cot theta, okay. ତାପରେ ଯଦି କୋସେକ୍ ଥିଟା ଦେଖିବି କ'ଣ ହବ? Cot theta by cos theta. Cosec theta equal to cot theta by cos theta, okay. ତାପରେ ଯଦି କଟ୍ ଥିଟା ଦେଖିବି, କଟ୍ ଥିଟା ଇକ୍ୱାଲ୍ ଟୁ କେତେ ହବ? କଟ୍ ଥିଟା ଇକ୍ୱାଲ୍ ଟୁ କେତେ ହବ? Cos theta by sin theta, cos theta by sin theta, okay. ତାପରେ ଯଦି କସ୍ ଥିଟା ନେବି, କସ୍ ଥିଟା ଇକ୍ୱାଲ୍ ଟୁ କେତେ ହବ? Sin theta by tan theta, sin theta by tan theta. Ready ତ? ବୁଝିପାରୁଛ ତ? ତାପରେ ଯଦି ନେବି କ'ଣ? ସାଇନ୍ ଥିଟା, ସାଇନ୍ ଥିଟା କେତେ ହବ? Tan theta by sec theta, okay. ବୁଝିଲ? ଆଣ୍ଟି କ୍ଲକ୍ ୱାଇଜ ଗଲେ ସବୁ ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ଗଲେ, ଓକେ। ଏବେ କେତେଟା ବାହାରିଲା? ଫାଷ୍ଟ 6ଟା ରିଲେସନ ବାହାର କଲି କ୍ଲକ୍ ୱାଇଜରେ, ଆଣ୍ଟି କ୍ଲକ୍ ୱାଇଜରେ ବାହାର କଲି ଆଉ 6ଟା, 12ଟା ରିଲେସନ ବାହାରିଲା। ଆହୁରି ଅଛି, ଏତିକି ସରିନି। ଦେଖ ନେକ୍ସଟ ଆମେ କ'ଣ କରୁଛେ। ଏବେ ଦେଖ କୋଉ କୋଉମାନେ ଡାଇଗୋନାଲି ଅପୋଜିଟ୍ ଅଛନ୍ତି। ଦେଖ ସାଇନ୍ ଆଉ କୋସେକ୍, ସାଇନ୍ ଆଉ କୋସେକ୍ ଡାଇଗୋନାଲି ଅପୋଜିଟ୍ ଅଛନ୍ତି ନା ନାହିଁ? ମାନେ କର୍ଣ୍ଣ ଡାଇଗୋନାଲି ଅପୋଜିଟ୍ ମାନେ କ'ଣ? କର୍ଣ୍ଣ ଦ୍ୱାରା ବିପରୀତ ଦିଗରେ ଥିବେ। ସାଇନ୍ କୋସେକ୍ ଅପୋଜିଟ୍ ଅଛନ୍ତି। ଯୋଉ ଦୁଇଟା ଅପୋଜିଟ୍ ଥିବେ, ଯୋଉ ଦୁଇଟା ଅପୋଜିଟ୍ ଥିବେ ସେଇ ଦୁଇଟାକୁ ମଲ୍ଟିପ୍ଲାଏ କଲେ 1 ହବ, ଓକେ। ଯୋଉ ଦୁଇଟା ଅପୋଜିଟ୍ ଥିବେ ସେଇ ଦୁଇଟାକୁ ମଲ୍ଟିପ୍ଲାଏ କଲେ 1 ହବ, ସେଥିପାଇଁ 1 ମଝିରେ ଲେଖିଦେଲି। ତ କ'ଣ ହବ? Sin theta into cosec theta equal to 1। ତାପରେ ଦେଖ ସେକ୍ ଥିଟା ଆଉ କସ୍ ଥିଟା ଅଛନ୍ତି ଅପୋଜିଟ୍, କ'ଣ ସେକ୍ ଥିଟାକୁ କସ୍ ଥିଟା, ତ କ'ଣ ହବ? Cos theta into sec theta equal to 1। ତାପରେ ଦେଖ ଆଉ କୋଉ ଦୁଇଟା ଅପୋଜିଟ୍ ଅଛନ୍ତି? Tan theta cot theta, tan theta into cot theta equal to 1, okay. ତ କେତେଟା ସୂତ୍ର ଆମେ ବାହାର କରିଦେଲେ? 6 6 12 ମିଶାଣ 3, 15ଟା ସୂତ୍ର ବାହାର କରିଦେଲେ। ଏବେ ଆହୁରି ଅଛି ଦେଖ। ଓକେ ପିଲାମାନେ, ଏବେ ଯାକେ ଆମେ କେତେଟା ରିଲେସନ୍ ଦେଖିଥିଲେ? 15ଟା ରିଲେସନ୍ ଦେଖିଥିଲେ। ଏବେ ତାପରେ ଦେଖିବା। ଦେଖ ଏମିତି ଗୋଟେ ତୀର ଚିହ୍ନ ଦେବ, ଏମିତି ଗୋଟେ ତୀର ଚିହ୍ନ ଦେବ, ଯେକୌଣସି ଗୋଟେ ମଝି ଚୁଜ୍ କରିବ, ତା ପାଖ ଦୁଇଟାରୁ ତାକୁ ତୀର ଚିହ୍ନ ଆଣିବ। ସାଇନ୍କୁ ମୁଁ ବାଛିଲି, ଟ୍ୟାନ୍ରୁ ତୀର ଚିହ୍ନ ଆଣିଲି, କସ୍ରୁ ତୀର ଚିହ୍ନ ଆଣିଲି। ସେମିତି ଯଦି ମୁଁ କଟ୍ ବାଛିବି, କସ୍ରୁ ଗୋଟେ ତୀର ଚିହ୍ନ ଆଣିବି, କୋସେକ୍ରୁ ଗୋଟେ ତୀର ଚିହ୍ନ ନେବି, ଓକେ। ଯଦି ମୁଁ ସେକ୍ ଥିଟା ବାଛିବି, କୋସେକ୍ ଥିଟାରୁ ଗୋଟେ ତୀର ଚିହ୍ନ ଆଣିବି, ଟ୍ୟାନ୍ ଥିଟାରୁ ଗୋଟେ ତୀର ଚିହ୍ନ ଆଣିବି, ଓକେ। ତୀର ଚିହ୍ନ ଆଣିଲା ପରେ କ'ଣ ରିଲେସନ୍ ଆସୁଛି ଆମର ଦେଖ, କ'ଣ ଆସିବ? ଟ୍ୟାନ୍ ଥିଟା ଇଣ୍ଟୁ କୋଉଠୁ କୋଉଠୁ ତୀର ଚିହ୍ନ ନେଇଛି? ଟ୍ୟାନ୍ରୁ କସ୍ରୁ, tan theta into cos theta equal to କ'ଣ ହବ? Sin theta. Tan theta into cos theta equal to sin theta, okay. ତାପରେ ଆଉ କୋଉଠୁ କୋଉଠି ତୀର ଚିହ୍ନ ନେଇପାରିବି? କୋସେକ୍ରୁ, ସେକ୍ରୁ କୋସେକ୍କୁ ଆଣିଲି ତୀର ଚିହ୍ନ, କଟ୍ରୁ କୋସେକ୍କୁ ଆଣିଲି ତୀର ଚିହ୍ନ, ତ କ'ଣ ଆସିବ? Sec theta into cot theta, okay. ତ କ'ଣ ଆସିବ? Cot theta into sec theta equal to କ'ଣ ଆସିବ? Cosec theta, okay. ବୁଝିଲ? ଏବେ ଆମେ କ'ଣ କରିପାରିବା? ସେମିତି କଟ୍ ଥିଟାଟାକୁ ମଝିରେ ନେଇପାରିବା ନା ନାହିଁ? ମୁଁ ନେଇକି ଦେଖାଉଛି, ଏଟାକୁ ଲିଭେଇ ଦେଲି। ଏବେ ଆମେ କଟ୍ ଥିଟାରୁ ତୀର ଚିହ୍ନ ଆଣିବା। କସ୍ରୁ ଗୋଟେ ତୀର ଚିହ୍ନ ଆଣିଲି, କୋସେକ୍ରୁ ଗୋଟେ ତୀର ଚିହ୍ନ ନେଲି, ଓକେ। ତ କ'ଣ ଆସିବ ଆମ relation? Cos theta into cosec theta equal to କ'ଣ ହବ? Cot theta. Cos theta into cosec theta equal to କ'ଣ ଆସିବ? Cot theta, okay.
ତମେ ଭାବୁଥିବ କିଛି ଏରା ହଉନି ବୋଲି, ତମେ ସବୁ ପ୍ରୁଭ୍ କରିକି ଦେଖିବ, ସବୁ ହବ। ସବୁ ସୂତ୍ର ତମେ ଯେମିତି କରୁଛ, ପ୍ରୁଭ୍ କରି ଦେଖିବ, ସବୁ ଠିକ୍ ହବ। ଓକେ, ଯଦି ଠିକ୍ ନ ହବ କମେଣ୍ଟରେ କହିବ। ନେକ୍ସଟ, ଯଦି ମୁଁ ଟ୍ୟାନ୍ଟାକୁ ଚୁଜ୍ କରିବି, ସେକ୍ରୁ ଗୋଟେ ତୀର ଚିହ୍ନ ଆସିବ ଟ୍ୟାନ୍ ଠିକି, ସାଇନ୍ରୁ ଗୋଟେ ତୀର ଚିହ୍ନ ଆସିବ ଟ୍ୟାନ୍ ଠିକି। ତ କ'ଣ ହବ? Sine theta into sec theta equal to tan theta. କ'ଣ ଆସିବ? Sine theta into sec theta equal to କ'ଣ ଆସିବ? ଟ୍ୟାନ୍ ଥିଟା ଲେଖିପାରିବା। ଓକେ, ଆଉ ଆମେ କ'ଣ ନେଇପାରିବା? ଦେଖ, ଆଉ କ'ଣ ନେଇପାରିବା? କସ୍ ଥିଟାକୁ ମୁଁ ଯଦି ନେବି, କ'ଣ କସ୍ ଥିଟାକୁ ନେବି ଯଦି, ତାହେଲେ କୋଉଠୁ କୋଉଠି ତୀର ଚିହ୍ନ ଆସିବ? ଦେଖ, ମୁଁ ନେଲି କୋଉଟାକୁ? କସ୍ ଥିଟାକୁ। ତାହେଲେ ସାଇନ୍ରୁ ଗୋଟେ ତୀର ଚିହ୍ନ ଆସିବ, କଟ୍ରୁ ଗୋଟେ ତୀର ଚିହ୍ନ ଆସିବ। ତ କ'ଣ ଆସିବ? Sine theta into cot theta equal to cos theta ଆସିବ। କ'ଣ? Sine theta into cot theta equal to କ'ଣ ଆସିବ? Cos theta. Okay, next ଆଉ କୋଉଠି କ'ଣ କରିବି? ଆଉ ଗୋଟେ ତୀର ଚିହ୍ନ ମୁଁ ଦେଇପାରିବି, ସେକୁ ଗୋଟେ ତୀର ଚିହ୍ନ ଦେଇପାରିବି। ଓକେ, ସେକୁ ଗୋଟେ ତୀର ଚିହ୍ନ ଦେଇପାରିବି ନା ନାହିଁ? ଟ୍ୟାନ୍ରୁ ଗୋଟେ ତୀର ଚିହ୍ନ ଆସିଲା, କୋସେକ୍ରୁ ଗୋଟେ ତୀର ଚିହ୍ନ ଆସିଲା, ତ କ'ଣ ହବ? Tan theta into cosec theta କ'ଣ ହବ? Tan theta into cosec theta equal to କ'ଣ ଆସିବ? Sec theta. Okay, ଏମିତି କେତେଟା ରିଲେସନ୍ ଆସିଲା? 1 2 3 4 5 6। ତ ଆମର କେତେଟା ଆସିଥିଲା? 6 6 3, ଏବେ ଆସିଲା 6ଟା। ତ କେତେଟା ହେଲା? 6 6 12, 6 18, 3 21। 21ଟା ରିଲେସନ୍ ଆମେ ହେକ୍ସାଗନରୁ କାଢ଼ି ସାରିଲେଣି। ଦେଖୁଛ ତ ହେକ୍ସାଗନର ଚମତ୍କାର। ଏତିକିରେ ସରିନି, ପୁଣି ଆହୁରି ଅଛି। ସବୁ ବର୍ଗ ରିଲେସନ୍ କାଢ଼ିବି ଏଥିରୁ। ଦେଖ ମୁଁ କେମିତି କାଢ଼ୁଛି। କ'ଣ କାଢ଼ିବା ଏବେ? ବର୍ଗ ରିଲେସନ୍ କାଢ଼ିବା। ବର୍ଗ ରିଲେସନ୍ ବି କ୍ଲକ୍ ୱାଇଜ୍ ଆଣ୍ଟି କ୍ଲକ୍ ୱାଇଜ୍ ନେଇକି କାଢ଼ିବା। ଦେଖ, ତିନିଟା ଆମେ ନେବା। ଯୋଉ 6ଟା ତ୍ରିଭୁଜ ଅଛି, 1 2 3 4 5 6, 6ଟା ତ୍ରିଭୁଜରୁ ଅଲ୍ଟରନେଟ୍ ତ୍ରିଭୁଜଟା ଆମେ ନେବା। ଯଦି ମୁଁ ଏଇ ତ୍ରିଭୁଜଟାକୁ ନେବି, ଏଇଟାକୁ ଛାଡ଼ିଦେବି, ତାପରେ ଏଇଟାକୁ ନେବି, ତାପରେ ଏଇଟାକୁ ଛାଡ଼ିଦେବି, ଏଇଟାକୁ ନେବି। ଓକେ, ବୁଝିପାରୁଛ ତ? ମଝିରେ 1 ଲେଖିଦେବା। ଓକେ, ଏମିତି ତୀର ଚିହ୍ନ ନେଲି, ତାପରେ ଏମିତି ଗୋଟେ ତୀର ଚିହ୍ନ ନେଲି, ଏଇ ତ୍ରିଭୁଜଟାକୁ ଛାଡ଼ିଦେଲି, ତାପରେ ଏଇ ତ୍ରିଭୁଜଟାକୁ ଛାଡ଼ିଦେବି, ଏଇଠି ଗୋଟେ ତୀର ଚିହ୍ନ ନେବି। ଓକେ, ତ ଏଥିରୁ ଆମକୁ କ'ଣ ମିଳିବ? ଫାଷ୍ଟ ଆମେ କ୍ଲକ୍ ୱାଇଜ୍ ଗଲେ, କ୍ଲକ୍ ୱାଇଜ୍ ଗଲେ ଏଇ ଯେଉଁ ତୀର ଚିହ୍ନ ଦେଇଛି, କ୍ଲକ୍ ୱାଇଜ୍ ଦେଇଛି ନା ଘଣ୍ଟା ଦିଗରେ। ଓକେ, ତାହେଲେ କ'ଣ ଆସିବ? First sine square theta plus cos square theta equal to 1, sine square theta plus cos square theta equal to 1, sine square theta plus cos square theta equal to 1। Okay, ତାପରେ ଦେଖ ଆଉ କ'ଣ ଆସୁଛି? 1 plus cot square theta equal to cosec square theta. କ'ଣ? 1 plus cot square theta equal to cosec square theta. 1 plus cot square theta equal to cosec square theta. ତାପରେ ଏଇଟା ଦେଖ, ଟ୍ୟାନ୍ ରୁ ଆସୁଛି ତୀର ଚିହ୍ନ, 1 ଦେଇକି sec ଥିଟାକୁ ଆସୁଛି। ତ କ'ଣ ହବ? Tan square theta plus 1 equal to sec square theta. କ'ଣ? Tan square theta plus 1 equal to sec square theta. Tan square theta plus 1 equal to sec square theta. Okay, ଏଟା କ୍ଲକ୍ ୱାଇଜ୍ ଗଲେ ହେଲା। ତାପରେ ଯଦି ଆଣ୍ଟି କ୍ଲକ୍ ୱାଇଜ୍ ଯିବା, କ'ଣ ହବ? ଆଣ୍ଟି କ୍ଲକ୍ ୱାଇଜ୍ ଯିବା, ଘଣ୍ଟାର ବିପରୀତ ଦିଗରେ ଯିବା। ପିଲାମାନେ ଦେଖ, ଏଇ ଯୋଉ ତିନିଟା ବର୍ଗ ସମ୍ପର୍କ ତମେ ଏଇଟା ତ ତମେ ପଢିଛ, sine square theta plus cos square theta equal to 1। ଏଇଟା କୋଉଥିରୁ ଆସିଛି? ଯୋଉ 1 plus cot square theta equal to cosec square theta, ତମେ ଗୋଟେ ପଢିଥିବ, cosec square theta minus cot square theta equal to 1 ପଢିଥିବ। ତ ସେଥିରୁ ଆମେ ଏଥିରୁ ଆମେ ଏଇଟା ବାହାର କରିପାରିବା ନା ନାହିଁ? ନେକ୍ସଟ ଆଉ ଗୋଟେ ଦେଖ, ଯୋଉ ଆଉ ଗୋଟେ ଆମେ ଜାଣିଛେ କ'ଣ? Sec square theta minus tan square theta, sec square theta minus tan square theta equal to 1।
ତ ଏଇଟା ଆମେ ଏଇଥିରୁ ପାଇପାରିବା ନା ନାହିଁ, ଏଇ ରିଲେସନରୁ, tan square theta plus 1 equal to sec square theta. Okay, ବୁଝିଲ ତ? ଏବେ ଆମେ ଯିବା ଆଣ୍ଟି କ୍ଲକ୍ ୱାଇଜ୍। ହେଲେ ଆଣ୍ଟି କ୍ଲକ୍ ୱାଇଜ୍ ହେଲେ କ'ଣ ହେବ? ତାର ଓଲଟା ଆସିବ। ସେ ଅଲ୍ଟରନେଟ୍ ତ୍ରିଭୁଜ ନେବା, ଖାଲି ଓଲଟା ଆମର ତୀର ଚିହ୍ନ ଯିବ। ଓକେ, ଦେଖ କେମିତି ତୀର ଚିହ୍ନ ଯାଉଛି, ଓଲଟା ତୀର ଚିହ୍ନ ଦେଖିଲ ତ? ଏଇଟା ନେଲି ଆଣ୍ଟି କ୍ଲକ୍ ୱାଇଜ୍, ଏଇଟା ଛାଡ଼ିଦେଲି, ଏଇଟା ନେଲି, ତାପରେ ପୁଣି ଏଇଟା ଛାଡ଼ିଦେବି, ଏଇଟା ନେବି। ଓକେ, ଏବେ କ'ଣ ହବ ଦେଖ, ଆଣ୍ଟି କ୍ଲକ୍ ୱାଇଜ୍ ହେଲେ ମାଇନସ୍ ହେଇଯିବ, କ୍ଲକ୍ ୱାଇଜ୍ରେ ଆମେ ତିନିଟାଙ୍କ ପ୍ଲସ୍ରେ ବାହାରିଲା। ଦେଖ, plus plus plus. Okay, anti clockwise ହେଲେ କ'ଣ ମାଇନସ୍ ହେଇଯିବ। ହେଲେ କ'ଣ ହବ? 1 minus cos square theta equal to sine square theta. କ'ଣ? 1 minus 1 minus cos square theta equal to କ'ଣ? Sine square theta. 1 minus cos square theta equal to sine square theta. Okay, ତାପରେ ଏଠି ଦେଖ, ଏଠି କ'ଣ ହବ? ଏଠି କ'ଣ ହବ? Cosec square theta minus cot square theta equal to 1। କ'ଣ? Cosec square theta minus cot square theta equal to 1। ଯେଉଁ ଏଇଟା ଲେଖିଲି ମୁଁ, ଏଇଟା ଆମେ ଏଇଥିରୁ ପାଇଗଲେ ଆଣ୍ଟି କ୍ଲକ୍ ୱାଇଜ୍ରୁ। Cosec square theta minus cot square theta equal to 1। Okay, ତାପରେ ଏଇଟା ଦେଖ, ଏଇଟା କ'ଣ ଆସିବ? Sec square theta minus 1 equal to tan square theta, ଯେଉଁ ଏଇଟା ଲେଖିଲି। ଓକେ, କ'ଣ? Sec square theta minus 1 equal to tan square theta. ଦେଖିଲ ତ? ତ ଏଇ ତିନିଟା ରିଲେସନ୍ ଆମେ ପାଇଲେ କ'ଣ ଆଣ୍ଟି କ୍ଲକ୍ ୱାଇଜ୍ରୁ। ତ ଆମେ କେତେଟା ପାଇଥିଲେ? 21ଟା ରିଲେସନ୍ ପାଇଥିଲେ। ଏବେ ଆଉ କେତେଟା ପାଇଲେ? ଆଉ ପୁଣି 6ଟା ପାଇଲେ। 3 3 6, 21 6 କେତେ ହେଲା? 27। 27ଟା ରିଲେସନ୍ ଆମେ ପାଇଗଲେଣି ଏଇ ସୁପର ହେକ୍ସାଗନରୁ। ଏତିକିରେ ସରିନି, ଆହୁରି ଅଛି। ଦେଖ, ଏବେ ଆମେ ବାହାର କରିବା ତମ ଯେଉଁ ଦଶମରେ ପଢ଼ିବ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ୍ସ, ମାନେ ଦୁଇଟା ଆଙ୍ଗେଲ ମିଶିକି 90 ଡିଗ୍ରୀ, କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ରିଲେସନ୍ ଗୁଡ଼ା ଏବେ ଦେଖିବା। କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ୍ସ ବା ଅନୁପୂରକ କୋଣ, ମାନେ ଦୁଇଟା ସାଇନ୍ର ମିଶିବ, କସ୍ର ମିଶିବ, ବା ସାଇନ୍ର କସ୍ର ମିଶିକି 90 ହେବ। ସେମିତି ସେକ୍ କୋସେକ୍, ସେମିତି ଯେଉଁ 90 ମାଇନସ୍ ଥିଟା 90 ପ୍ଲସ୍ ସୂତ୍ର ଗୁଡ଼ା, ଏଇଟା କେମିତି ହେବ ଦେଖ। ଆମେ ହରିଜଣ୍ଟାଲି ଯିବା। ହରିଜଣ୍ଟାଲି ଗୋଟେ ଗାର ପକେଇଲି ଏଠି, ସାଇନ୍ରୁ କସ୍ ଗୋଟେ ତୀର ଚିହ୍ନ ପକେଇଲି, ଟ୍ୟାନ୍ରୁ କଟ୍ ଗୋଟେ ତୀର ଚିହ୍ନ, ସେକ୍ରୁ କୋସେକ୍ ଗୋଟେ ତୀର ଚିହ୍ନ। ତିନିଟା ହରିଜଣ୍ଟାଲ ଗାର ଅଛି ନା ନାଇଁ ଆମର? ତିନିଟା ହରିଜଣ୍ଟାଲ ଗାର ଅନୁସାରେ ହବ। ଦେଖ, ହେଲେ ସାଇନ୍ ଥିଟା କ'ଣ ହବ? ଦେଖ, ଫାଷ୍ଟ ହରିଜଣ୍ଟାଲ ଗାରରୁ ଦେଖ, ସାଇନ୍ ଥିଟା କ'ଣ ହବ? Cos 90 minus theta. Okay, sine theta equal to କ'ଣ? କସ୍ 90 ମାଇନସ୍ ଥିଟା ହେଲା ତ? ତାପରେ ଏଇ ମିଡିଲ୍ ତୀର ଚିହ୍ନ ଦେଖ, କ'ଣ ହବ? Tan theta equal to cot 90 minus theta. Tan theta equal to କ'ଣ? Cot 90 minus theta. Tan theta equal to cot 90 minus theta. Okay, ଏଇ ଥାର୍ଡଟା ଦେଖ, ସେକ୍ ଥିଟା କୋସେକ୍ ଥିଟା ତୀର ଚିହ୍ନ ଯାଇଛି, ତ କ'ଣ ହବ? Sec theta equal to cosec 90 minus theta. କ'ଣ? Sec theta equal to cosec 90 minus theta. Okay, ବୁଝିଲ ତ? ସେମିତି ଏଇ ଯେଉଁ sine theta equal to cos 90 minus theta, ସେମିତି cos theta equal to sine 90 minus theta ହବ। Cos theta equal to sine 90 minus theta ହବ। ଓକେ, ତ ଏମିତି ଆମର ସବୁ କ'ଣ ବାହାରି ପାରିବ? ସବୁ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ରିଲେସନ୍ ଗୁଡ଼ା ବାହାରି ପାରିବ। ତ କେତେଟା ରିଲେସନ୍ ବାହାର କରିଥିଲି? 27ଟା, ପ୍ଲସ୍ ଏଥିରୁ ବି 6ଟା ବାହାରିବ, ତ କେତେ ହବ? 7 6 13, 33ଟା ଆମେ ରିଲେସନ୍, 33ଟା ସୂତ୍ର ଆମେ ବାହାର କରିଦେଲେ ଖାଲି ଏଇ ସୁପର ହେକ୍ସାଗନରୁ। ଆଉ ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି, ଏଇ ସୁପର ହେକ୍ସାଗନରୁ ଯେତେ ସୂତ୍ର ବାହାର କଲେ ସବୁଥିରେ ତମ MCQ ଚୁଟକିରେ ହେଇଯିବ। ଓକେ, ନେକ୍ସଟ ଭିଡ଼ିଓରେ ଆହୁରି ଟ୍ରିକ୍ ଆଣିଦେଉଛି, ଯେଉଁ ତମେ 30 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀ, ତାକୁ କେମିତି ତମେ ହାତର ଆଙ୍ଗୁଠିରେ ମନେ ରଖିପାରିବ, ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଆଣୁଛୁ।